ଘରୋଇ ମଇଦାନରେ ଚିତପଟାଙ୍ଗ ହେଲା ଗୁଜରାଟ। ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଲଜ୍ଜାଜନକ ସ୍କୋର କଲେ ଗୁଜରାଟ ଟାଇଟାନ୍ସ। ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ 89 ରନରେ ଅଲଆଉଟ୍ ହେଲା ଗୁଜରାଟ ଟାଇଟାନ୍ସ। ୬ ୱିକେଟ୍ରେ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଗୁଜରାଟ ଟାଇଟାନ୍ସ ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଏକାକୀ ଲଢ଼ିଲେ ରସିଦ ଖାନ, ସେ 31 ରନର ଇନିଂସ ଖେଳିଥିଲେ। ଗୁଜରାଟ ଟାଇଟାନ୍ସ ଦଳ 17 ଓଭର 3ଟି ବଲ୍ ଖେଳି 89 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ 8 ଓଭର 5ଟି ବଲ୍ ଖେଳି 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଅଧିନାୟକ ରିଷଭ ପନ୍ତ 11ଟି ବଲ୍ ଖେଳି 16 ରନ୍ କରିଥିଲେ। ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।